କାଳ ପାଲଟିଲା କାଳଜାଇ ଯାତ୍ରା। ଚିଲିକା ଡଙ୍ଗାବୁଡ଼ି ଘଟଣାରେ ସମସ୍ତ 6 ଜଣଙ୍କ ମୃତଦେହ ଉଦ୍ଧାର, 10 ଜଣ ହସ୍ପିଟାଲରେ ଭର୍ତ୍ତି। କେମିତି ଘଟିଲା ଦୁର୍ଘଟଣା? ଘରୋଇ ବୋଟ୍ରେ ଯାତ୍ରୀଙ୍କ ସୁରକ୍ଷା ନେଇ ସ୍ଥିତି ପରଖିଲା କନକ ନ୍ୟୁଜ୍। ଦେଖନ୍ତୁ ମଝି ଦରିଆରୁ ଗ୍ରାଉଣ୍ଡ ରିପୋର୍ଟ। ଆଷାଢ଼ରେ ବୈଶାଖର ତାତି। ଭୁବନେଶ୍ୱରରେ 41 ଟପିଲା ତାପମାତ୍ରା। ଆସନ୍ତା 48 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ପ୍ରାୟ ଗୋଟିଏ ସପ୍ତାହ ଯାଏ ରହିପାରେ ଏଭଳି ସ୍ଥିତି। ଆୟୁଷ୍ମାନ ଯୋଜନା ପ୍ରସଙ୍ଗରେ ନବୀନଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। କହିଲେ, ଶୁଣିବା ସ୍ଥିତିରେ ନାହାନ୍ତି ମୁଖ୍ୟମନ୍ତ୍ରୀ। 60% ଅନୁଦାନ ହରାଇବ ଓଡ଼ିଶା। ବିଜେଡିର ଜବାବ, ଭୁଲ ତଥ୍ୟ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜନୀତିର ପଶାପାଲିରେ ନୀତି ଆୟୋଗ। ଅସନ୍ତୋଷର ଛାୟା ଭିତରେ ସାମିଲ ହେଲେ 4 ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ନବୀନ ଯୋଗ ନ ଦେବା ନେଇ ଓଡ଼ିଶାରେ ତେଜିଲା ରାଜନୀତି। ସୋନି ନେଟୱାର୍କ ଚୋରି ନେଇ ଏୟାରଟେଲ ବିରୋଧରେ 420ର ଠକେଇ ଦଫା ଲଗାଇଲା କମିଶନରେଟ୍ ପୁଲିସ। ସୋନି ଅଧିକାରୀ କହିଲେ, 20 କୋଟି ଟଙ୍କାର ପ୍ରସାରଣ କରି ଠକି ଦେଇଛି ଏୟାରଟେଲ। ମୋଦିଙ୍କ ହସ୍ତକ୍ଷେପ ଦାବି କରି ବାସଭବନକୁ ଆମ୍ ଆଦମୀ ପାର୍ଟିର ବିରାଟ ରାଲି। ସଂସଦ ମାର୍ଗ ନିକଟରେ ଆପ୍ କର୍ମକର୍ତ୍ତାଙ୍କୁ ଅଟକାଇଲା ପୁଲିସ। ସେପଟେ ଆନ୍ଦୋଳନରେ କେଜରିୱାଲ। ଆଜି ଦେବ ଦମ୍ପତିଙ୍କ ବାହାଘର। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ବିଭିନ୍ନ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆସନ୍ତାକାଲି ବାହାରିବ ଯୁଗଳବନ୍ଦୀ ଶୋଭାଯାତ୍ରା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଚିଲିକା ମଝିରେ ଡଙ୍ଗା ବୁଡ଼ିବା ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଆଉ 4 ଜଣଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଓଡ୍ରାଫ୍ ଟିମ୍ ଏବଂ ବୁଡ଼ାଳି। ଗତକାଲି 2ଟି ମୃତଦେହ ଉଦ୍ଧାର ହୋଇଥିଲା। ସେପଟେ ଏବେ ବି 10 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କାଳିଜାଇ ଦର୍ଶନ ସାରି ବାଲୁଗାଁ ଫେରୁଥିବା ବେଳେ ଅଚାନକ କାଳବୈଶାଖୀ ବର୍ଷା ଏବଂ ଝଡ଼ ତୋଫାନ ଯୋଗୁଁ ଓଲଟି ପଡ଼ିଥିଲା ବୋଟ୍। ପ୍ରଶ୍ନ ଉଠୁଛି, ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିଲେ ବି ଏହାକୁ ଏଡ଼ାଇବା ପାଇଁ କାହିଁକି ପଦକ୍ଷେପ ନିଆଯାଉନାହିଁ? ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ପାଇଁ ଯେଉଁସବୁ ନିୟମ ରହିଛି ତାକୁ ପାଳନ କରୁଛନ୍ତି ତ ଘରୋଇ ବୋଟ୍?
ମା କାଳିଜାଇଙ୍କୁ ଦର୍ଶନ ସାରି ଫେରୁଥିବା ଯାତ୍ରୀବାହୀ ଡଙ୍ଗାର ଏହା ଏକ ପ୍ରତୀକାତ୍ମକ ଚିତ୍ର। ନାଉରିଆ ସମେତ ଡଙ୍ଗାରେ ସବାର 16 ଜଣ ଖୁସି ମନରେ କାଳିଜାଇ ଦର୍ଶନ ସାରି ବାଲୁଗାଁ ଫେରୁଥିଲେ। ଶେଷ ରଜରେ ମା କାଳିଜାଇଙ୍କୁ ଦର୍ଶନ କରି ଫେରୁଥିବା ବେଳେ ମନରେ ଥିଲା ଅପୂର୍ବ ଉତ୍ସାହ। ହେଲେ ଏହି ଖୁସି ବେଶୀ ସମୟ ରହିନଥିଲା, କାରଣ ମଝି ହ୍ରଦରେ ଡଙ୍ଗା ପହଞ୍ଚିଲା ବେଳକୁ ହଠାତ୍ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ ସାଙ୍ଗକୁ ଝଡ଼ ପବନ। ଆଉ ସମସ୍ତଙ୍କ ମନରେ ପଶିଯାଇଥିଲା ଛନକା। ଭୟ ଆତଙ୍କ ଖେଳାଇ ଦେଇଥିଲା ଯେତେବେଳେ ଡଙ୍ଗା ଭିତରେ ପଶିଗଲା ପାଣି। ଛାନିଆରେ କିଛି ଯାତ୍ରୀ ଡଙ୍ଗାରୁ ପାଣିକୁ ଡେଇଁ ପଡ଼ିଲେ, ଆଉ ସନ୍ତୁଳନ ହରାଇ ଚାହୁଁ ଚାହୁଁ ଡଙ୍ଗାଟି ଓଲଟି ପଡ଼ିଲା।
ଡଙ୍ଗାରେ ପାଣି ପଶିଗଲା, ପାଣି ପଶିଯିବାରେ ଡଙ୍ଗା ବୁଡ଼ିଗଲା।
କଣ ହେଲା ତାପରେ? କଣ ହେଲା?
ନାଇଁ, ତାପରେ ତ ଝିଅ ନାତିକି ଖୋଜିଛି, ଖୋଜିକିରି ପାଇନି ଆଉ।
ଖବର ପାଇ ଉଦ୍ଧାରକାରୀ ଦଳ ପହଞ୍ଚିଲା ବେଳକୁ ନିଖୋଜ ହୋଇସାରିଥିଲେ 6 ଜଣ। ଦୁର୍ଘଟଣାସ୍ଥଳକୁ ଛୁଟିଥିଲା 6ଟି ପାୱାର ବୋଟ୍। 40 ଜଣିଆ ଓଡ୍ରାଫ୍ ଟିମ୍ ଓ 16 ଜଣ ବୁଡ଼ାଳି ବିଳମ୍ବିତ ରାତି ଯାଏଁ ଖୋଜାଖୋଜି କରି 2ଟି ମୃତଦେହ ଓ 10 ଜଣଙ୍କୁ ଉଦ୍ଧାର କରିବାକୁ ସମର୍ଥ ହୋଇଥିଲେ। 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାଲୁଗାଁ ଡାକ୍ତରଖାନାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳୁ ଅନ୍ୟ 4 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଏମାନଙ୍କ ଭିତରେ ଜଣେ ମହିଳା, 2 ଜଣ ଯୁବତୀ ଓ ଜଣେ ଶିଶୁପୁତ୍ର ଅଛନ୍ତି। ଆତ୍ମୀୟଙ୍କୁ ହରାଇ କୋହ ଫଟାଇ କାନ୍ଦୁଛନ୍ତି ସମ୍ପର୍କୀୟ। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ବେଳେ ଅସୁରକ୍ଷିତ ଯାତ୍ରାକୁ ନେଇ ଉଠିଛି ପ୍ରଶ୍ନ। ଘଟଣାରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ବାଲୁଗାଁରୁ ଅନନ୍ତ ପଟ୍ଟନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ମଝି ହ୍ରଦରେ ଡଙ୍ଗା ବୁଡ଼ିଯିବା ପରେ ଏହାର କାରଣ ଅନୁଧ୍ୟାନ କରିବାକୁ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା କନକ ନ୍ୟୁଜ୍ର ଟିମ୍। ବାଲୁଗାଁ ପାନ୍ଥନିବାସରୁ ଏକ ସରକାରୀ ବୋଟ୍ରେ ଚିଲିକାର ଠିକ୍ ସେହି ସ୍ଥାନକୁ ଯାତ୍ରା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଆଉ ପରଖିବାକୁ ଚେଷ୍ଟା କରିଥିଲେ ଯେ ସରକାର ବୋଟ୍ ଏବଂ ଘରୋଇ ବୋଟ୍ରେ ଯାତ୍ରା ଭିତରେ କି ଫରକ ରହିଛି ଏବଂ ବାରମ୍ବାର ଏଭଳି ଦୁର୍ଘଟଣା ଚିତ୍ର ସାମ୍ନାକୁ ଆସୁଥିବାରୁ ଏଥିପାଇଁ ବାସ୍ତବରେ ଦାୟୀ କିଏ। ଦେଖନ୍ତୁ ମଝି ଦରିଆରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟ।
ବର୍ତ୍ତମାନ ଆମେ ଚିଲିକା ପାନ୍ଥନିବାସରୁ ଏକ ବୋଟ୍ ନେଇ ଆମେ ଯାଉଛୁ କାଳିଜାଇ ଅଭିମୁଖେ ଏବଂ ବର୍ତ୍ତମାନ ଆମେ ଯାତ୍ରା ଆରମ୍ଭ କରିସାରିଛୁ, ବୋଟ୍ ମାଧ୍ୟମରେ ଯାଉଛୁ। ତା ସହିତ ଆମେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ମଧ୍ୟ ପିନ୍ଧୁଛୁ ଏବଂ ଅନେକ କିଛି ପ୍ରିକସନ୍ ନେଇ ମଧ୍ୟ ଯାଉଛୁ। ଯେଉଁଠି କାଲି ଗତକାଲି ଅଘଟଣ ଘଟିଥିଲା ଏବଂ 6 ଜଣ ଜୀବନ ଯାଇଥିଲା, ସେଇ ସ୍ପଟକୁ ଯିବୁ ଏବଂ କନକ ନ୍ୟୁଜ୍ ପକ୍ଷରୁ ସ୍ଥିତି ପରଖିବୁ, ପ୍ରକୃତରେ ସେ ଜାଗା କ'ଣ ଥିଲା, କେମିତି ଥିଲା ଏବଂ କାହିଁକି ସେଠି ଅଘଟଣ ଘଟିଲା, କାହିଁକି ଡଙ୍ଗା ବୁଡ଼ିଲା, ନା କିଛି ଅନେକ କିଛି ଅବହେଳା ଥିଲା। ବର୍ତ୍ତମାନ ଆମେ ଯାତ୍ରା ଆରମ୍ଭ କରିସାରିଛୁ ଏବଂ କାଳିଜାଇ ଅଭିମୁଖେ ଯାଉଛୁ। ଚିତ୍ର କିଭଳି ଥିଲା ତା ମଧ୍ୟ ପରଖିବୁ। ଆମ ସହିତ ଅଛନ୍ତି ବୋଟ୍ର ଜଣେ ଡ୍ରାଇଭର, ସେ ତାଲିମ ପ୍ରାପ୍ତ ଡ୍ରାଇଭର, ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଅନ୍ୟ ସବୁ ଯାଉଛି ବୋଟ୍, ପ୍ରାଇଭେଟ୍ ବୋଟ୍ ଗୁଡ଼ିକ ଯାଉଛି, କେତେ ସୁରକ୍ଷିତ ହିସାବରେ ଯାଉଛନ୍ତି, କ'ଣ କ'ଣ ଅସୁବିଧା ରହିଛି, ଗଭର୍ଣ୍ଣମେଣ୍ଟ ବୋଟ୍ ଆଉ ପ୍ରାଇଭେଟ୍ ବୋଟ୍ ଭିତରେ ଡିଫରେନ୍ସ କ'ଣ ରହିଛି, ପାର୍ଥକ୍ୟ କ'ଣ ରହିଛି, କାହିଁକି ବିଶେଷ କରି ଏଇ ଯେଉଁ ଘରୋଇ ବୋଟ୍ ଗୁଡ଼ିକ କାହିଁକି ବେଶୀ ଅଘଟଣରେ ସମ୍ମୁଖୀନ ହେଉଛନ୍ତି, ତା ସମ୍ପର୍କରେ ଆଲୋଚନା କରିବା। ତ୍ରିଲୋଚନ ବାବୁ ଅଛନ୍ତି, ମାନେ ଏଇ ବୋଟ୍ର ଡ୍ରାଇଭର, ତାଙ୍କ ସହିତ ଆଲୋଚନା କରିବା। ତ୍ରିଲୋଚନ ବାବୁ, ଗତକାଲି ଯେଭଳି ଭାବରେ ଗୋଟେ ଅଘଟଣ ଘଟିଲା, ଅଘଟଣ ପ୍ରକୃତ କାରଣ କ'ଣ, କ'ଣ କହିବେ?
ପ୍ରାଇଭେଟ୍ ବୋଟ୍ରେ ଯେଉଁ ଯାତ୍ରୀମାନଙ୍କୁ ନେଉଛନ୍ତି, ସେମାନେ ସଠିକ୍ ଭାବେ ତାଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ଦେଉଛନ୍ତି ନ ଦେଉଛନ୍ତି, ସେତିକି ଭାବେ କହିପାରୁନି ମୁଁ। ଗୋଟିଏ ଯାତ୍ରୀକୁ ନେବା ପାଇଁ ହେଲେ ତାଙ୍କର ସୁରକ୍ଷା ହେଉଛି ତାଙ୍କର ଲାଇଫ୍ ଜ୍ୟାକେଟ୍।
କାଲି ପ୍ରକୃତରେ ଯେଉଁ ଅଘଟଣ ହେଲା, ପର୍ଟିକୁଲାର ଟାଇମିଂ କେତେ, କେତେବେଳେ ହେଲା, କ'ଣ ହେଲା?
ଆମ ପାଖକୁ ଖବର ପହଞ୍ଚିବା ପରେ ଆମ ପାନ୍ଥନିବାସର ଗୋଟେ ବଡ଼ ବୋଟ୍, ଯାହାର ନାଁ କି ଗୀତାଞ୍ଜଳି, ସେଇ ବୋଟ୍ଟି ନେଇ ଆମେ 10-12 ଜଣ, ମାନେ ଆମର ଏଠିକାର ବାସିନ୍ଦା ଲୋକ, କିଛି ମାନେ ଯୁବକ ଏବଂ ଆମେ 4-5 ଜଣ ଷ୍ଟାଫ୍, ବୋଟ୍ ଷ୍ଟାଫ୍, ଆମେ ଯାଇ ରାତି 10ଟା ପର୍ଯ୍ୟନ୍ତ ମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ବି।
କ'ଣ ଦେଖିଲେ ଆପଣ ସେଠି, କ'ଣ ଚିତ୍ର?
ଚିତ୍ର ସାର୍ ଦେଖିଲୁ ତ ଆମ ଆସିବା ଯିବା ପୂର୍ବରୁ ଆମର ପେଟ୍ରୋଲିଂ ବୋଟ୍ ବି, ଆମର ନେଭିର ବୋଟ୍ ବି ବୁଲି ପାରୁଥିଲା, ଆମର ଇଣ୍ଡିଆନ୍ ନେଭି ଟ୍ରେନିଂ ସେଣ୍ଟରରେ ବୋଟ୍।
କେଉଁ ଜାଗାରେ ଘଟଣା ହେଇଥିଲା?
ସେଇ ଜାଗାରେ ପର୍ଟିକୁଲାର ଭାବେ ଆମେ ତ ସାର୍ ଆମେ ଦେଖିନୁ, ସେଥିପାଇଁ ଆମେ ପର୍ଟିକୁଲାର ଭାବେ ଆମେ କହିପାରୁ ନାହୁଁ।
ଗଭର୍ଣ୍ଣମେଣ୍ଟ ବୋର୍ଡ କଥା ଯାହା କହୁଥିଲେ, ଅନେକ କିଛି ସେଫ୍ଟି ସିକ୍ୟୁରିଟି ରହିଛି, ଯାହାଫଳରେ ଯେଉଁ ଯାତ୍ରୀ ବା ପର୍ଯ୍ୟଟକ ଆସୁଛନ୍ତି ସୁରକ୍ଷିତ ହିସାବରେ ଯାଉଛନ୍ତି। କିନ୍ତୁ ଆମେ ଯାହା ଆଜି ସ୍ଥିତି ପରଖୁଥିଲୁ, ଯେଉଁ ପ୍ରାଇଭେଟ୍ ବୋଟ୍ ଗୁଡ଼ିକ ରହିଛି ତାର ସ୍ଥିତି ସମ୍ପୂର୍ଣ୍ଣ ଅବ୍ୟବସ୍ଥା ହେଇକି ରହିଛି। କାହାର ପାର୍ଟସ୍ ନାହିଁ, କେଉଁ ଗୁଡ଼ିକ ପୁରାତନ, ପାଖାପାଖି 15-20 ବର୍ଷ ହେଇଗଲାଣି, କାହାର ମାନେ ଯେଉଁ ସେଫ୍ଟି ଜ୍ୟାକେଟ୍, ଲାଇଫ୍ ଜ୍ୟାକେଟ୍ ନାହିଁ, ତା ସହିତ ଅନେକ କିଛି ଇକ୍ୱିପମେଣ୍ଟ, ଯାହାଫଳରେ ଅଘଟଣ ହେଉଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏଠି ଗୋଟେ ତତ୍ପରତା ପ୍ରକାଶ କରିବା ଦରକାର। ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ। ଇଏ ହେଉଛି କାଳିଜାଇ ଯେଉଁ ଭିତର ଗଣ୍ଡ, ତାରି ପାଖରେ ଅଛୁ। ଗତକାଲି ଯେଉଁଠି ଠିକ୍ ଯେଉଁ ସମୟରେ ଦୁର୍ଘଟଣା ଘଟିଥିଲା, ବର୍ତ୍ତମାନ ମଧ୍ୟ ଆମେ ଠିକ୍ ପାଖାପାଖି 5:30 ହେଇଛି, ବର୍ତ୍ତମାନ ସେଇ ଜାଗାରେ ବର୍ତ୍ତମାନ ଆମେ ଅଛୁ। ଏଠି ମଧ୍ୟ ପାଣି ବର୍ତ୍ତମାନ ଲହଡ଼ି ମାରୁଛି। ବର୍ତ୍ତମାନ ଇଏ ଯଦି ଗଭୀର କଥା କହିବା, ଯାହା କହୁଥିଲେ ଆମ ଡ୍ରାଇଭର କହୁଥିଲେ, ପାଖାପାଖି ଗଭୀର ପାଖାପାଖି 25ରୁ 30 ଫୁଟ ହେବ ଏଇଠି ଗଭୀର, ଯେଉଁଠି ଡ୍ରାଇଭରମାନଙ୍କର ଯେତେବେଳେ ଡଙ୍ଗା ଆସେ ସେଠି ମଧ୍ୟ ତାଳ ପାଏନି। ଏଇ ଜାଗାରେ ଦୁର୍ଘଟଣା ଘଟିଥିଲା ଏବଂ ଅନେକ ମଧ୍ୟ ଆର୍ତ ଚିତ୍କାର ଶୁଭିଥିଲା, କିଏ ଜୀବନ ସହିତ ସଂଗ୍ରାମ କରୁଥିଲା, କିଏ ବଞ୍ଚିବା ପାଇଁ ରାହା ଖୋଜୁଥିଲା। କିନ୍ତୁ ଏଇ ଯେଉଁ କାଳବୈଶାଖୀର କରାଳ ରୂପ ସମଗ୍ର ଏଇ ଯେଉଁ 6 ଜଣ ଥିଲେ ସେମାନଙ୍କର ସଂସାରକୁ ଉଜାଡ଼ି ଦେଇଥିଲା। ଏବେ ବି 10 ଜଣ ନିଜ ଜୀବନ ସହିତ ସଂଗ୍ରାମ କରୁଛନ୍ତି ହସ୍ପିଟାଲରେ ଏବଂ 6 ଜଣ କିଏ ନିଜର ମାଆକୁ ହରାଇ ସାରିଛି, କିଏ ନିଜର କୁନି ଛୁଆକୁ ମଧ୍ୟ ହରାଇ ସାରିଛି।
ମୋଦିଙ୍କ ମେଗା ସ୍ୱାସ୍ଥ୍ୟ ବୀମା ଯୋଜନା ଆୟୁଷ୍ମାନ ଭାରତ ଓଡ଼ିଶାରେ କାର୍ଯ୍ୟକାରୀ ନ ହେବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜନୀତିକୁ ଆଖି ଆଗରେ ରଖି ବିଜେଡି ସରକାର ମୋଦିଙ୍କ ଯୋଜନାକୁ ଏଡ଼ାଇ ଦେଇ ନିଜ ଯୋଜନା ଲାଗୁ କରୁଛନ୍ତି। ସେପଟେ ବିଜେଡି କହିଛି, ଓଡ଼ିଶାର 9 ଲକ୍ଷ ଲୋକଙ୍କୁ ବାଦ୍ ଦେଇ ମୋଦି ସରକାର ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବେ। ରାଜ୍ୟର 70 ଲକ୍ଷ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଉଛି ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନାକୁ, ତାଙ୍କର ଦାୟିତ୍ୱକୁ ବାଧା ପହଞ୍ଚାଇବା, ତାହେଲେ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନମ୍ର ନିବେଦନ, ଆପଣ ରାଜନୈତିକ ଦମ୍ଭ ତ ଆପଣଙ୍କର ଅଛି, କୁଆଡ଼େ ଆପଣ ଓଡ଼ିଶାରେ ଭାରି ଲୋକପ୍ରିୟ, ଯଦି ଆପଣଙ୍କର ନିଜ ଉପରେ ଏତେ ଭରସା ଅଛି, ତାହେଲେ ଓଡ଼ିଆ ଲୋକ ଯେଉଁଥିରେ ଲାଭ ପାଇବେ, ଓଡ଼ିଶା ଭଳିଆ ରାଜ୍ୟ ଯେଉଁଥିରେ ଲାଭ ପାଇବ, ସେ ଭଳିଆ କାର୍ଯ୍ୟକ୍ରମକୁ ଆପଣ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିରୋଧ କରିବା ପାଇଁ ବିରୋଧ କରନ୍ତୁ ନାହିଁ।
କି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବନ୍ଧୁମାନେ ଯେଉଁ କଥା ଲାଞ୍ଛନା ଲଗାଉଛନ୍ତି ରାଜ୍ୟ ସରକାରଙ୍କ ଉପରେ, ସେ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ ଏବଂ କେଉଁଠି ନା କେଉଁଠି ଏକ ରାଜନୈତିକ ଚାପ ସେ ଅନୁଭବ କରୁଛନ୍ତି ଏ ସ୍କିମ୍ ଦ୍ୱାରା ଏବଂ ଏଭଳିଆ ଅନୁଭବ କରି ଏକ ରାଜନୈତିକ ଷ୍ଟେଟମେଣ୍ଟ ଦେଉଛନ୍ତି କି କେନ୍ଦ୍ର ସରକାରଙ୍କ ଯୋଜନାକୁ ହଡ଼ପ କରିବୁ, ଯେଉଁ ଯୋଜନା କି ଏପର୍ଯ୍ୟନ୍ତ ଯଦିଓ ଶିରୋନାମାରେ ଘୋଷଣା ହେଇଛି, କିନ୍ତୁ ତା କାର୍ଯ୍ୟକାରିତା ନେଇକି ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ମଧ୍ୟ ତାରିଖ ନିର୍ଦ୍ଧାରଣ କରିନାହାନ୍ତି।
ଆପଣ ପ୍ରଶ୍ନ ଉଠେଇଲେଣି ଯେ ଆମେ 70 ଲକ୍ଷ ଲୋକଙ୍କୁ ଦେବୁ, ପରିବାରକୁ ଦେବୁ। ଭାରତ ସରକାର 61 ଲକ୍ଷ ପରିବାର କଥା କହୁଛି। ଭାରତ ସରକାର 61 ଲକ୍ଷ ପରିବାର କୋଉଠୁ ଆକାଶରୁ ତୋଳି ଆଣିକି ଆକାଶ କଇଁଆ ଭଳି ଆପଣଙ୍କ ସାମ୍ନାରେ ରଖିନାହାନ୍ତି। SECC ଲିଷ୍ଟଟିକୁ ବନେଇଛନ୍ତି ରାଜ୍ୟମାନେ। ସାମାଜିକ ଅର୍ଥନୈତିକ ବ୍ୟାକୱାର୍ଡନେସକୁ ଆଧାର କରିକି ଯେଉଁ ଜନଗଣନା ହେଇଛି, ୟାକୁ ରାଜ୍ୟମାନେ ହିଁ ବନେଇଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକ ମହାଶୟ, ଇଏ SECC list 2011 ପରେ ଯେଉଁ ବନିଛି, ଆପଣ ହିଁ ବନେଇଛନ୍ତି, ଆପଣ ହିଁ ସରକାରରେ ଥିଲେ।
କି 50 କୋଟି କେନ୍ଦ୍ର ସରକାର ଯେଉଁଟା ଯୋଜନା କରୁଛନ୍ତି, 50 କୋଟି ଜନସାଧାରଣଙ୍କୁ ସେଟା କଭର କରିବ। ତେଣୁ 120 କୋଟି ଜନସାଧାରଣ ଭିତରୁ ମାତ୍ର 50 କୋଟିକୁ କଭର କରିବ। କିଭଳି ଭାବରେ କରିବ, ଯେତିକି ଆମ ପାଖରେ ତଥ୍ୟ ବିଶେଷ ସାମ୍ନାକୁ ଆସୁଛି, ତା ଦେହରେ ତାକୁ ଯଦି ଭାଗ କରାଯାଏ, ଓଡ଼ିଶାରେ ପାଖାପାଖି 2 କୋଟି ଲୋକଙ୍କୁ ସେ କଭର କରିବ ବୋଲିକି ଯାହା ତାଙ୍କ କଥାରେ କହୁଛନ୍ତି, କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ସେଟା ପ୍ରମାଣିତ ହେଇନାହିଁ।
ଭାରତ ସରକାରଙ୍କର ସ୍କିମ୍ଟା କୁଆଡ଼େ ଇନ୍ସୁରାନ୍ସ, ସେ କୁଆଡ଼େ ଆସୁରାନ୍ସ କଥା କହୁଛନ୍ତି। ବୋଧହୁଏ ମୋର ତ ମୂଳରୁ ଗୋଟିଏ ମତ ଅଛି, ମୁଖ୍ୟମନ୍ତ୍ରୀ ଆଉ ନିଜେ ବୋଧହୁଏ ଅଧିକାରୀମାନଙ୍କଠୁ ବ୍ରିଫ ଶୁଣିବା ଅବସ୍ଥାରେ ନାହାନ୍ତି। ଯଦି ଭାରତ ସରକାରଙ୍କର ଯୋଜନାରେ କ'ଣ ଲେଖା ହେଇଛି, ଏଗୁଡ଼ିକ ଯଦି ତାଙ୍କର ଯେଉଁ ଅଧିକାରୀମାନେ ଦିଲ୍ଲୀ ଯାଇଥିଲେ ତାଙ୍କଠୁ ଥରେ ମୁଖ୍ୟମନ୍ତ୍ରୀ ନିଜେ ଶୁଣିଥାନ୍ତେ, ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି ସମ୍ବେଦନଶୀଳତା ଟିକେ ବଞ୍ଚିଥାନ୍ତା, ତାହେଲେ ନିର୍ଣ୍ଣୟ ନେଇନଥାନ୍ତେ।
ଯେଉଁଟା ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ସିଏ ନିଜେ ଆଗେ ବୁଝନ୍ତୁ, ଏଇଟା ଇନ୍ସୁରାନ୍ସ, ଆସୁରାନ୍ସ ନୁହେଁ। ଆପଣ ଇନ୍ସୁରାନ୍ସ କମ୍ପାନୀଙ୍କ ମାଧ୍ୟମରେ ଲୋକଙ୍କୁ ଇନ୍ସୁରାନ୍ସ ଦେବେ, ଯେମିତି ଫସଲ ବୀମା ଦେଉଛନ୍ତି। ଜଣେ ଲୋକ ଯଦି ଚିକିତ୍ସିତ ହେବା ପାଇଁ ଯାଉଛି, ତାର ଯାହା ଖର୍ଚ୍ଚ ଆସୁଛି, ତାକୁ ଆପଣ ଇନ୍ସୁରାନ୍ସ କମ୍ପାନୀ ତା ଆକାଉଣ୍ଟକୁ ପଠାଇବ, ନା କି କେନ୍ଦ୍ର ସରକାର ନା କୌଣସି ରାଜ୍ୟ ସରକାର ତା ଆକାଉଣ୍ଟକୁ ପଠାଇବେ। ତ ଇଏ ଯେଉଁ କଥା କହୁଛନ୍ତି, ତା କଥା କହିବାକୁ ଭାରି ସହଜ, କିନ୍ତୁ ଆମେ ପ୍ରାକ୍ଟିକାଲି ଯେତେବେଳେ ଚାଷୀ ଇନ୍ସୁରାନ୍ସ ଯେତେବେଳେ ଚାଷୀ ପାଉଛି, ଆପଣ ଯେକୌଣସି ଚାଷୀକୁ ଯାଇକି ପଚାରନ୍ତୁ କିଭଳି ଭାବରେ କେତେ ସମୟ ଭିତରେ ସେ ତା ପଇସା ପାଉଛି।
ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ନ ଦେବା ନେଇ ଜୋର ଧରିଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଏହାଦ୍ୱାରା ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିଜେଡି କହିଛି, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିବାରୁ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗ ଦେଇନାହାନ୍ତି। ନୀତି ଆୟୋଗ ବୈଠକରେ ଅଣ ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ ପୂରା ବୈଠକରେ ଛାଇଯାଇଛି।
ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସହଭାଗିତା ଏବଂ ଟିମ୍ ଇଣ୍ଡିଆ ଗଠନ ଲକ୍ଷ୍ୟରେ ଆରମ୍ଭ ହୋଇଥିବା ନୀତି ଆୟୋଗ ପ୍ରଥମରୁ ଚତୁର୍ଥ ବୈଠକରେ ପହଞ୍ଚିଲା ବେଳକୁ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ ସ୍ପଷ୍ଟ ବାରି ହୋଇପଡୁଛି। ଅଣବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ ଭିତରେ ଦିଲ୍ଲୀରେ ନୀତି ଆୟୋଗ ପରିଚାଳନା ପରିଷଦର ଚତୁର୍ଥ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ, କେରଳ ମୁଖ୍ୟମନ୍ତ୍ରୀ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ କେନ୍ଦ୍ର ସରକାରଙ୍କ ପାଇଁ ଏକ ଅଦୃଶ୍ୟ ଚାପ ସୃଷ୍ଟି କରିଛି।
इसमें पॉलिसी डिसीजन कभी कभी बात करने पड़ता है, क्या क्या है। वो जो एजेंडा था, एजेंडा के बारे में रूरल डेवलपमेंट का एजेंडा था और थोड़ा सेंट्रल थोड़ा थोड़ा स्कीम है, 100 डेज वर्क का बारे में, एग्रीकल्चरल इसको बारे में, तो हम लोगों का ओपिनियन दिया है।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଧାରଣା ଏବଂ କେଜରିୱାଲଙ୍କୁ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ମୋଦି ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିଛି, ଯାହାର ପ୍ରଭାବ ନୀତି ଆୟୋଗ ବୈଠକରେ ମଧ୍ୟ ଅନୁଭୂତ ହୋଇଛି।
ଚାରୋଟି ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ନୀତି ଆୟୋଗ ବୈଠକ ଅବସରରେ ଦିଲ୍ଲୀ ସରକାରରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଅବଗତ କରାଇଛନ୍ତି।
ଏସବୁ ଭିତରେ ଟିମ୍ ଇଣ୍ଡିଆ ଆଗରେ ମିଶନ 2020 ଏବଂ ଏକ ଅଙ୍କରୁ ଦୁଇ ଅଙ୍କକୁ ଅଭିବୃଦ୍ଧି ପହଞ୍ଚିବାର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ରାଜ୍ୟଗୁଡ଼ିକର ଦାବି ଉପରେ ଗମ୍ଭୀରତାର ସହ ବିଚାର କରାଯିବ। ଆହୁରି କହିଛନ୍ତି, ନୀତି ଆୟୋଗ ଏପରି ଏକ ମଞ୍ଚ ଯେଉଁଠୁ ଦେଶ ଐତିହାସିକ ପରିବର୍ତ୍ତନ ଅଭିମୁଖେ ଆଗକୁ ବଢ଼ିବ। ଦିଲ୍ଲୀରେ ବୈଠକ, ଓଡ଼ିଶାରେ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତି ନେଇ ରାଜନୈତିକ ହମଲା। ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ନଦେବା ପ୍ରସଙ୍ଗକୁ ନେଇ ପିସିସି ସଭାପତି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିବା ବେଳେ ଜୁଏଲ କହିଛନ୍ତି, ରାଜ୍ୟ ସ୍ୱାର୍ଥ ଅପେକ୍ଷା ନବୀନ ଦଳ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଜବାବରେ ବିଜେଡି କହିଛି, ନୀତି ଆୟୋଗ ବୈଠକକୁ ବିଜେଡି ବୟକଟ୍ କରିନାହିଁ, ବରଂ ମୁଖ୍ୟମନ୍ତ୍ରୀ ଅନ୍ୟ କାମ ଦୃଷ୍ଟିରୁ ବୈଠକରେ ଯୋଗ ଦେଇନାହାନ୍ତି ଏବଂ କେନ୍ଦ୍ରକୁ ଏନେଇ ପୂର୍ବରୁ ଜଣାଇ ଦିଆଯାଇଛି।
ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାରେ ନବୀନ ବାବୁ ନ ଯିବାଟା କ'ଣ ଠିକ୍ ହେଲା? କେଉଁ ଫୋରମରେ ତାହେଲେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ସେ ଉତ୍ଥାପନ କରିବେ? କେଉଁ ଫୋରମରେ କରିବେ? କାଲି କ'ଣ ନବୀନ ବାବୁ ପୁଣି କହିବେ ଯେ ଏମ୍ପି ମାନେ ଆଉ ପାର୍ଲାମେଣ୍ଟକୁ ଯାଅନି? ଏଇଟା ଗୋଟେ ସୁନ୍ଦର ଦେଖାଗଲାନି।
ପ୍ରଥମ କଥା ତ ହେଉଛି ଯେ ଇଏ ସମ୍ବିଧାନର ଲେଟର ଆଣ୍ଡ ସ୍ପିରିଟ୍ ଅନୁସାରେ ନ ଯିବା ଭଳି ହେଉଛି। ଏଇଟା ଲିଖିତ ଆକାରରେ ଦେଇଛନ୍ତି, ତାହେଲେ ଟିକେ ମାପ ତ ଅଛି ନିଶ୍ଚିତ ଭାବରେ। କିନ୍ତୁ ନବୀନ ବାବୁ ସମ୍ବିଧାନର ଏବଂ ଆପଣଙ୍କର ଶପଥ ନେଇକରି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଧୀରେ ଧୀରେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସେ ଭୁଲିକିରି ପାର୍ଟି ଦାୟିତ୍ୱ ଆଡ଼େ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି। ଏଟା ଏ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ।
ଏଭଳି ଚିନ୍ତାଧାରା ଯେଉଁଟା ଜୁଏଲ ବାବୁ କହିଲେ, ୟା ରାଜନୈତିକ ଅହଙ୍କାରର ବାସ୍ନା ଆସୁଛି। ଆପଣଙ୍କୁ ଯିବାକୁ ପଡ଼ିବ, ନଗଲେ ପୃଥିବୀ ପ୍ରଳୟ ହେଇଯିବ, ଏମିତି କୌଣସି କଥା ନାହିଁ। ଏଠି ସଂଘୀୟ ବ୍ୟବସ୍ଥା ଭିତରେ, ଫେଡେରାଲ ଷ୍ଟ୍ରକ୍ଚର ଭିତରେ ସବୁ ମୁଖ୍ୟମନ୍ତ୍ରୀଙ୍କର ଇକ୍ୱାଲ୍ ସମ୍ମାନ ଅଛି ଏବଂ ସବୁ ରାଜ୍ୟରେ ଇକ୍ୱାଲ୍ ଅଧିକାର ଅଛି। ଏବଂ ଯେଉଁ କଥାଟା ଏଜେଣ୍ଡା ଅଛି, ଏଜେଣ୍ଡାରେ ଆପଣ ସେଠି ଯାଇକି କେଉଁ ମୁଖ୍ୟମନ୍ତ୍ରୀଙ୍କୁ 5 ଘଣ୍ଟା ଆଲୋଚନା କରିବା ପାଇଁ ଦିଆଯାଏନି। ତାକୁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ 10 ମିନିଟ୍ କି 15 ମିନିଟ୍ ହିଁ ମିଳେ ଆଲୋଚନା କରିବା ପାଇଁ ଏବଂ ଏଜେଣ୍ଡା ଉପରେ ଆଲୋଚନା କରିବା ପାଇଁ ମିଳେ ଏବଂ ଏଜେଣ୍ଡା ଉପରେ ଯାହା ଲେଖା ହେଇଛି ତାହା ଆମ ତରଫରୁ ଲିଖିତ ଆକାରରେ ଦିଆହେଇଛି।
ରବିବାର ଆରମ୍ଭ ହୋଇଥିବା ନୀତି ଆୟୋଗ ବୈଠକ 2 ଦିନ ଧରି ଚାଲିବ, ଯେଉଁଥିରେ ଦେଶର ସମସ୍ତ ରାଜ୍ୟ ନିଜ ନିଜର ଦାବି ନେଇ କେନ୍ଦ୍ରକୁ ଅବଗତ କରିବେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଷାଢ଼ରେ ବୈଶାଖର ତାତି, ପ୍ରବଳ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଖରାଦିନିଆ ଗରମରୁ ବଳିଯାଇଛି ତାତି। ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଥିଲେ ବି ବର୍ଷାର ଦେଖା ନାହିଁ, ବରଂ ଖରା ପଡ଼ିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆହୁରି 48 ଘଣ୍ଟା ଏଭଳି ପାଗ ଲାଗି ରହିବ। କେତେକ ସ୍ଥାନରେ ହିଟ୍ ୱେଭ୍ ମଧ୍ୟ ଜାରି କରାଯାଇଛି।
ମୌସୁମୀ ଆସିବା ପରେ ସମସ୍ତେ ଭାବିଥିଲେ ଖରାରୁ ତ୍ରାହି ମିଳିଗଲା। ଏଥର କିନ୍ତୁ ଓଲଟା ହେଲା। ମୌସୁମୀର ପ୍ରଥମ ଅସରାଏ ବର୍ଷା ପରେ ଚାରିଆଡ଼େ ଟାଇଁ ଟାଇଁ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି।
ରଜ ଯାଇ ଶୀତଳ ଷଷ୍ଠୀ ଆସିଲା, ହେଲେ ବର୍ଷା ଯେମିତି ବାଟ ଭୁଲି ଯାଇଛି। ଆଷାଢ଼ ମାସରେ ଅନୁଭୂତ ହେଉଛି ବୈଶାଖର ତାତି। ଆଉ ପାଣିପାଗ ବିଭାଗ ଯାହା ଆକଳନ କରିଛି, ହୁଏତ ଏମିତି ଆହୁରି ପ୍ରାୟ ଗୋଟିଏ ସପ୍ତାହ ଯାଏ ଲାଗି ରହିବ ସମାନ ସ୍ଥିତି। ଏଭଳି ସ୍ଥିତିରେ ଆସନ୍ତା 48 ଘଣ୍ଟା ଯାଏଁ ହିଟ୍ ୱେଭ୍ ପାଇଁ ସତର୍କତା ଜାରି କରାଯାଇଛି।
ବାୟୁର ଦିଗ ଏବଂ ଗତିରେ ଆମେ ଯାହା ସକାଳ ଅବଜରଭେସନରେ ଆମେ ଷ୍ଟଡି କଲୁ, ଓଡ଼ିଶା ଉପରେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ 25ରୁ 30 କିଲୋମିଟର ବେଗରେ ଶୁଷ୍କ ଏବଂ ଗରମ ବାୟୁ ପ୍ରବାହିତ ହେଉଛି। ତେଣୁକରି ଆଜି ଏବଂ ଆସନ୍ତାକାଲି ଭିତରେ କୌଣସି ସମ୍ଭାବନା ନାହିଁ ଓଡ଼ିଶାରେ ଭଲ ମାନେ ମେଘୁଆ ପାଗ ସୃଷ୍ଟି ହେବାର କୌଣସି ସମ୍ଭାବନା ନାହିଁ।
ଡହଡହ ତତଲା ଖରାରେ ସିଝୁଛି ସହର। ଖରା ଏଭଳି ଦାଉ ସାଧୁଛି କି ଦିନ 10ଟା ପରଠାରୁ ସହରର ବିଭିନ୍ନ ରାସ୍ତାଘାଟ ସୁନସାନ ହୋଇ ଉଠୁଛି। ତେବେ ଖରାର ଏଇଭଳି ବଢୁଥିବା ପ୍ରକୋପ ଯୋଗୁଁ ଏବେ ସହରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇ ଉଠିଛି।
ମୌସୁମୀ ଯେତିକି ଦୁର୍ବଳ ହେଉଛି, ସେତିକି ସବଳ ହେଉଛି ଖରାର ପ୍ରକୋପ। ଏହାରି ଭିତରେ ଭରସା କେବଳ ଲଘୁଚାପ ଭଳି କୌଣସି ଶୁଭ ସୂଚନାକୁ। ଯଦି ବଙ୍ଗୋପସାଗରରେ ସେଭଳି କିଛି ଫର୍ମେସନ ସୃଷ୍ଟି ହୁଏ, ତାହେଲେ ବଦଳିବ ମୌସୁମୀର ମିଜାଜ। ବଡ଼ କଥା ହେଉଛି, ରବିବାର ଭୁବନେଶ୍ୱରରେ ତାପମାତ୍ରା ଟପିଯାଇଛି 41 ଡିଗ୍ରୀ।
ତାପମାତ୍ରା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସାରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସାରା ଓଡ଼ିଶା ଗରମରେ ଆହୁରି ତାତିବ।
ଖରାର ବୋଝ ଉପରେ ନଳିତା ବିଡ଼ା ସାଜିଛି କାଳବୈଶାଖୀର ଆଶଙ୍କା। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି।
ସାଧାରଣତଃ ଲଘୁଚାପ ସୃଷ୍ଟି ହେବା ପାଇଁ ଗୋଟେ ହିଟିଂ ଦରକାର, ମାନେ ଗରମ ପରିବେଶ ଦରକାର, ଏବଂ ବର୍ତ୍ତମାନ ଯାହା ପରିସ୍ଥିତି ହେଉଛି ସେ ଗରମ ପରିବେଶ ସୃଷ୍ଟି ହେଉଛି। ତେଣୁ ଏ ଗରମଟା ଯେତେ ବଢ଼ି ବଢ଼ି ଯିବ, ଆମର ସେଇଟା ମାନେ ଅନୁକୂଳ ପରିବେଶ ସୃଷ୍ଟି ହେବ ଲଘୁଚାପ ସୃଷ୍ଟି ହେବା ପାଇଁ। ତେଣୁ ଏ ଗରମଟି କିଛି ଖରାପ ନାହିଁ। ଯଦି ଆମେ ଯଦିଓ କଷ୍ଟ ଅନୁଭବ କରୁଛୁ, କିନ୍ତୁ ମୌସୁମୀ ମାନେ ଆକ୍ଟିଭ ହେବା ପାଇଁ ଏଇଟା ଭଲ ଗୋଟେ ଲକ୍ଷଣ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ report, Kanak news. Cable operator Airtel communication ବିରୁଦ୍ଧରେ ଦଫା 420 ଅର୍ଥାତ୍ ଠକେଇର ଦଫା ଲଗାଇଛି କମିଶନରେଟ୍ ପୁଲିସ। ସୋନି ନେଟୱାର୍କର ସିଗ୍ନାଲ ଚୋରି ଅଭିଯୋଗରେ କମିଶନରେଟ୍ ପୁଲିସ 420 ସହ ଗୋଟିଏ ଉଦ୍ଦେଶ୍ୟ ରଖି ଏକାଧିକ ଲୋକ ଅପରାଧ କରୁଥିବାରୁ ଆଇପିସିର 34 ଧାରା ମଧ୍ୟ ଲଗାଇଛି। ଏଥିସହ କପିରାଇଟ୍ ଆଇନ ବଳରେ ମାମଲା ରୁଜୁ କରି ଅନୁସନ୍ଧାନ କରୁଛି। ସେପଟେ ସୋନି ନେଟୱାର୍କର ଅଧିକାରୀ କହିଛନ୍ତି, ଏୟାରଟେଲ୍ ସେମାନଙ୍କୁ 20 କୋଟି ଟଙ୍କା ଠକି ଦେଇଛି।
इसका जो लाइसेंस है ऑल इंडिया में है, ये सारा जगह में ही चोरी करके ये रहा। हम लोग इधर भी छत्तीसगढ़ पे भी उसका ऊपर रेड मारे थे, वहाँ पे भी चोरी किया था, इधर भी किया, हर जगह पे हमारा पास प्रूफ है।
ସୋନି ନେଟୱାର୍କର ଏହି ଅଭିଯୋଗ ଏୟାରଟେଲ୍ କମ୍ୟୁନିକେସନକୁ କାଠଗଡ଼ାରେ ଠିଆ କରିଦେଇଛି। ସାଂଘାତିକ ଅଭିଯୋଗ ଆଣି ସୋନି ନେଟୱାର୍କ କହିଛି, ଗତ ମାର୍ଚ୍ଚ ମାସରେ ସୋନି ସହ ଏୟାରଟେଲ୍ର ଚୁକ୍ତିନାମା ଶେଷ ହୋଇଯାଇଛି। କିନ୍ତୁ ଏୟାରଟେଲ୍ ଏହାର କେବୁଲ ବ୍ରଡବ୍ୟାଣ୍ଡ ଏବଂ ଡିଜିଟାଲ ଟିଭିରେ ସୋନି ନେଟୱାର୍କର ସମସ୍ତ ଚ୍ୟାନେଲ ପ୍ରସାରଣ ଜାରି ରଖିଛି।
मेरा साथ उनका कंटैक्ट डिस्कनेक्ट हो गया मार्च महीना में। इस एग्रीमेंट कॉपी भी हम दिखाया, वहाँ पे दे दिया, सारा पेपर दे दिया। और बहुत जगह पे वो इलीगली अनऑथोराइज से सिग्नल चोरी करके पायरेसी कर रहा है। तो इसमें हमारा भी नुक्स हो रहा है, सरकार का भी नुक्स हो रहा है, वो भी रेवेन्यू नहीं दे रहा है और हम भी रेवेन्यू नहीं देने पा रहा है। तो लगातार हम लोग इसका ऊपर जांच करते आज यहाँ पे आए। आने के बाद हम कंप्लेन दिया, कंप्लेन भी रिसीव कर लिया। उन्होंने बोला जे आज थोड़ा रात है, कल सुबह आपको हम एफआईआर दे देंगे।
ସୋନି ଟିଭି ପକ୍ଷରୁ ଏଫଆଇଆର୍ ହେବା ପରେ ଏୟାରଟେଲ୍ ମୁଖ୍ୟ କାର୍ଯ୍ୟାଳୟରେ ସାଇବର ଏକ୍ସପର୍ଟମାନଙ୍କୁ ନେଇ ରେଡ୍ କରିଛି କମିଶନରେଟ୍ ପୁଲିସ। ସୋନି ଚ୍ୟାନେଲ ସହ ଚୁକ୍ତିନାମା ସମ୍ବନ୍ଧିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଏଥିସହ ସୋନି ଚ୍ୟାନେଲଗୁଡ଼ିକୁ ପ୍ରସାରଣ ପାଇଁ ବ୍ୟବହାର କରାଯାଉଥିବା 19ଟି ଡିକୋଡିଂ ବକ୍ସକୁ ମଧ୍ୟ ଜବତ କରିଛି। ସିଗ୍ନାଲ ଚୋରି ନେଇ ସୋନି ନେଟୱାର୍କ 20 କୋଟି ଟଙ୍କାର କ୍ଷତି ସହିଛି ବୋଲି ଏହାର ଅଧିକାରୀ ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
वो जो फीफा नहीं मेरा आज तो फीफा का ही हो रहा है और ऐसे सारा पहले चैनल चोरी किया था, मेरा न्यूज़ चैनल है आज तक, वो भी किया था, उसका पहले भी वो सारा रिकॉर्ड मेरा पास एविडेंस है।
कितने साल का एग्रीमेंट हुआ था?
वो ये हमारा एक साल के लिए होता है, मार्च महीने में उसका ख़त्म हुआ। वो लगभग हमारा करीब 15 से 20 करोड़ रुपया नुक्स कर दिया।
ସେପଟେ ଏୟାରଟେଲ୍ କହିଛି, ମନ୍ଦ ଉଦ୍ଦେଶ୍ୟ ରଖି ପୁଲିସ ପକ୍ଷରୁ ରେଡ୍ କରାଯାଇଛି। କିନ୍ତୁ ସିଗ୍ନାଲ ଚୋରି ନେଇ ସୋନିର ଅଭିଯୋଗ ଏବଂ କାହିଁକି ଓ କେଉଁ ପରିସ୍ଥିତିରେ 20 କୋଟି ଟଙ୍କାର ଠକାମି ହୋଇଛି ତାହାର ଉତ୍ତର ଏଯାଏଁ ମିଳିପାରିନାହିଁ। Bureau report, Kanak news.